ସମ୍ବଲପୁର୍ ଜିଲ୍ଲା ଯୁଯୋମୁରା ବ୍ଲକର ପଡିଆବାହାଲ୍ ଠାନେ ୯ନମର୍ ଆୟୁର୍ବେଦ୍ ଦିବସ୍ ଆର୍ ଧନ୍ମନ୍ତରୀ ଜୟନ୍ତୀ ଏଚ୍ ପାଲିତ ହେଇଯାଇଛି। କେଶରୀ ଔଷଧାଳୟ ଆର୍ ଆରୋଗ୍ୟମ କ୍ଲିନିକ୍ ପରିସରନେ ପଣ୍ଡିତ ଶିବଶଙ୍କର ପଣ୍ଡାଙ୍କର ପୌରୋହିତ୍ୟନେ ପୂଜା କାମ ହେଇଥିବାର ବେଲକେ ଏଥିରେ ରାଧାମୋହନ ଷଡ଼ଙ୍ଗୀ ଆର୍ ଶୈଳସୁତା ଷଡ଼ଙ୍ଗୀ କର୍ତ୍ତା ହିସାବେ କାମ ସମ୍ପାଦନ କରିଥିଲେ। ଏହି ଅବସରନେ କବରପାଲିର ଦିଲୀପ ବଢ଼େଇ ଆର୍ ପଡ଼ିଆବାହାଲର ନାରାୟଣ ବାରିକ ଆର୍ ଶରତ ବାରିକର ଦଲ ଭାଗବତ ଗାଇଥିଲେ। ଆୟୋଜିତ ଉତ୍ସବନେ ଦେବଦତ୍ତ ପଣ୍ଡା, ରବିନାରାୟଣ ବେହେରା, ଡକ୍ଟର ବିଶ୍ୱଜିତ ପଣ୍ଡା ପ୍ରମୁଖ କୁନୁଆ ହିସାବେ ଯୋଗ ଦେଇଥିଲେ। ଦ୍ୱିପହରିଆ ବେଲକେ ଗୋଟେ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ଶିବିର ଆରୋଗ୍ୟମ କ୍ଲିନିକ୍ ଠାନେ ଅନୁଷ୍ଠିତ ହେଇଥିଲା। ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏଥିରେ ଚିକିତ୍ସା ପରାମର୍ଶ ଦେଇଥିଲେ। ଏଠାନେ ସୂଚନାଯୋଗ୍ୟ ଯେ କବିରାଜ ବଳଭଦ୍ର ଷଡ଼ଙ୍ଗୀଙ୍କର ସମିଆନୁ ପାଖାପାଖି 67 ବରଷ ହେଲାନ ଏଠାନେ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ହେଇ ଆସୁଥିବାର ବେଲକେ ଆୟୁର୍ବେଦର ପ୍ରଚାର ଆର୍ ପ୍ରସାର ଦିଗେ ଜୟନ୍ତୀ ପାଳନକେ ଷଡ଼ଙ୍ଗୀ ପରିବାର ଅବ୍ୟାହତ ରଖିଛନ୍। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।